ହ୍ୱାଟ୍ସଆପ୍ କଲ୍ ଠାରୁ ଦୂରେଇ ରହିବାକୁ ଓଡ଼ିଶା ପୋଲିସର ପରାମର୍ଶ, କାରଣ ପାକିସ୍ତାନ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ଆସୁଛି ଏବଂ ଏହି କଲ୍ରୁ ଦୂରେଇ ରହିବାକୁ ସାଇବର ପୋଲିସ ପକ୍ଷରୁ କୁହାଯାଇଛି। ଏପଟେ ଟଙ୍କା ଆଦାୟ କରିବା ପାଇଁ ଅପରାଧୀ ହ୍ୱାଟ୍ସଆପ୍ କଲ୍ କରିବା ସହିତ ପୋଲିସ ଅଧିକାରୀଙ୍କ ଫଟୋ ମଧ୍ୟ ବ୍ୟବହାର କରୁଛନ୍ତି। ପ୍ରିୟଜନଙ୍କ ନାମରେ ଗୁରୁତର ଅପରାଧର ମିଥ୍ୟା ଅଭିଯୋଗ କରି ଟଙ୍କା ଲୁଟିବା ପାଇଁ ନୂତନ କୌଶଳର ବ୍ୟବହାର କରୁଛନ୍ତି। ସତର୍କ ସଜାଗ ରହିବାକୁ ଓଡ଼ିଶା ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ପରାମର୍ଶ ଦିଆଯାଇଛି, ଯେଉଁମାନେ ହ୍ୱାଟ୍ସଆପ୍ କଲ୍ ଯେଉଁମାନେ ବ୍ୟବହାର କରୁଛନ୍ତି କିଭଳି ଭାବରେ ସତର୍କ ରହିବେ, ଶ୍ରୀଯୁକ୍ତ ବିଶ୍ୱାଳ?
ଦେଖନ୍ତୁ, ଏଇ ଯୋଉ +92 ହ୍ୱାଟ୍ସଆପରୁ ଯୋଉ ଆସୁଛି ନମ୍ବରରୁ, +92ଟା ବେସିକାଲି ପାକିସ୍ତାନର କୋଡ। ତେଣୁକରି ସାଇବର କ୍ରିମିନାଲ୍ସ ମାନେ ସେଇ +92 ସିରିଜର ମୋବାଇଲ ନମ୍ବର ୟୁଜ କରିକି ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି, ଥ୍ରେଟେନ୍ କରୁଛନ୍ତି ମେସେଜରେ। ଏଇଟା ଗୋଟେ କାଇଣ୍ଡ ଅଫ ଆପଣଙ୍କର ଡିଜିଟାଲ ଆରେଷ୍ଟ ଆପଣ କହିପାରିବେ। ସୋ ଆପଣଙ୍କର ଯୋଉମାନେ ସ୍କୁଲ ଗୋଇଂ ପିଲା ଅଛନ୍ତି ବା କଲେଜ ଗୋଇଂ ପିଲା ଅଛନ୍ତି, ତାଙ୍କ ନାଁରେ ବା ଯୋଉମାନେ ବାହାରେ ରହୁଛନ୍ତି ତାଙ୍କ ପ୍ୟାରେଣ୍ଟକୁ ସେମାନେ କଲ୍ କରିକି ସେମାନେ ଆପଣଙ୍କୁ ଧମକଉଛନ୍ତି, ଡରଉଛନ୍ତି ଯେ ତୁମ ପିଲା କୌଣସି ଟାଇପର କ୍ରାଇମ କରିଛି ବୋଲି ସେମାନେ ଥ୍ରେଟେନ୍ କରୁଛନ୍ତି ଆଣ୍ଡ ସର୍ଟନ ଆମାଉଣ୍ଟ ପଇସା ସେମାନେ ବି ଚାର୍ଜ କରୁଛନ୍ତି ସେମାନଙ୍କଠୁ। ଆଉ ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବରରୁ ଭିଡିଓ ମେସେଜ ଆସୁଛି ବା କଲ୍ ଆସୁଛି, ସେମାନେ କିଛି ପୋଲିସ ଅଧିକାରୀଙ୍କର ଫଟୋ ଡିପି ୟୁଜ କରୁଛନ୍ତି, ସୋ that ଲୋକଙ୍କୁ ସେଟା ଜେନ୍ୟୁନ୍ ଲାଗୁଛି। ତେଣୁ କରିକି ପୋଲିସ ବାଲା ତ କେବେ ଆପଣଙ୍କୁ ହ୍ୱାଟ୍ସଆପରେ କଲ୍ କରିକି କିଛି କେସ୍ ବିଷୟରେ କହିବନି। ତେଣୁକରି ଏଇ ଟାଇପର କଲ୍ ଯଦି ଆସୁଥିଲେ, ଯୋଉମାନଙ୍କୁ ଆସୁଛି ସେମାନେ ଏକୁ ଆଭଏଡ କରିବା ଦରକାର।
ତ +92 ଯେଉଁ କଲ୍ ଏଇ ନମ୍ବର ରହୁଛି, ସେଇ କଲ୍ଠୁ ହିଁ ଦୂରେଇ ରହିବାକୁ କୁହାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ସେମାନେ +92 ସିରିଜର ନମ୍ବର ୟୁଜ କରୁଛନ୍ତି। ସେମାନେ ହୁଏତ ପାକିସ୍ତାନରୁ କରୁଥାଇ ପାରନ୍ତି ବା ଇଣ୍ଡିଆରେ ବସିକି ବା ଅଲଗା କୋଉ କଣ୍ଟ୍ରିରେ ବସିକି ଅଟୋ ଜେନେରେଟେଡ ମେସେଜ ବା ମୋବାଇଲ ନମ୍ବରର ସିରିଜକୁ ୟୁଜ କରୁଥାଇ ପାରନ୍ତି। ଆଜି ସେମାନେ +92 ୟୁଜ କରୁଛନ୍ତି, ଆଗକୁ ସେମାନେ ଅଲଗା କୋଉ ସିରିଜର ନମ୍ବର ବି ୟୁଜ କରିପାରିବେ। ତେଣୁ କରିକି ଏଇ ଟାଇପର ମେସେଜ ଆସିଲେ ଆପଣ ତୁରନ୍ତ ପୋଲିସକୁ ରିପୋର୍ଟ କରିବେ ବା ସାଇବର କ୍ରାଇମ ହେଲ୍ପଲାଇନ ଯୋଉ ଅଛି 1093, ତାଙ୍କୁ ସେମାନେ ରିପୋର୍ଟ କରିପାରିବେ ନା। ଏସବୁ ଜିନିଷ ଆପଣ ଆଉ ଗୋଟେ କଥା ଏଠି କହିପାରିବେ ଯେ ଏଇ ଯୋଉ ଡାଟା ଗୁଡାକ ସେମାନେ କୋଉଠୁ ଆଣୁଛନ୍ତି? ଯୋଉମାନେ ଆପଣଙ୍କର ସ୍କୁଲ କଲେଜ ହେଲା, ଯୋଉମାନଙ୍କର ପବ୍ଲିକ ସେକ୍ଟର ଅର୍ଗାନାଇଜେସନ ହେଲା, ଯୋଉମାନଙ୍କ ପାଖରେ ଲୋକମାନଙ୍କ ଡାଟା ଅଛି, ମୋବାଇଲ ନମ୍ବର ଅଛି, ପର୍ସନାଲ ଇନଫର୍ମେସନ ଅଛି, ସେମାନେ ତାଙ୍କ ଡାଟାକୁ କାହିଁକି ସିକ୍ୟୋର କରୁନାହାନ୍ତି? ସୋ that data leak ହେଇକି ହ୍ୟାକର ମାନଙ୍କ ପାଖରେ, ସ୍କାମର ମାନଙ୍କ ପାଖରେ ପହଞ୍ଚି ଯାଉଛି, ସୋ that ସେମାନେ ଏଇ ଟାଇପର ସ୍କାମ କରିବାକୁ ସକ୍ଷମ ହଉଛନ୍ତି।
ତାମାନେ ପ୍ରଥମେ ଏମାନେ ଯେଉଁମାନଙ୍କୁ ଟାର୍ଗେଟ କରିବେ ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ତାପରେ ହିଁ ଇଏ ଠକିବାର ତରିକା ସେମାନେ ଠିକ କରୁଛନ୍ତି ରିସର୍ଚ୍ଚ କରି।
ପ୍ରଥମେ ସେମାନେ ଡାଟା କଲେକ୍ସନ କରୁଛନ୍ତି, ବଲ୍କଲି ଡାଟା ହାର୍ଭେଷ୍ଟ କରୁଛନ୍ତି। ସୋ ଦେଖନ୍ତୁ, ଏନି ଅର୍ଗାନାଇଜେସନକୁ ସେମାନେ ଟାର୍ଗେଟ କଲେ, ଗୋଟେ ୟୁନିଭର୍ସିଟିକୁ ବା ଗୋଟେ କଲେଜର ପିଲାମାନଙ୍କୁ ସେମାନେ ଟାର୍ଗେଟ କଲେ, ସୋ ତାର ୱେବସାଇଟ, ତାର ସର୍ଭରରେ କେମିତି କଣ ଡାଟା ଅଛି, ମୋବାଇଲ ନମ୍ବର ଅଛି, କଣ ପର୍ସନାଲ ଡିଟେଲ୍ସ ଅଛି, ସେମାନେ ତାକୁ ମାନେ ଆପଣଙ୍କର ହାର୍ଭେଷ୍ଟ କରୁଛନ୍ତି ଡିଫରେଣ୍ଟ ଏଆଇ ଜେନେରେଟେଡ ଟୁଲକୁ ୟୁଜ କରିକି। ହାର୍ଭେଷ୍ଟ କରିକି ରାଣ୍ଡମଲି ସେମାନେ ସମସ୍ତଙ୍କୁ ମେସେଜ ପଠଉଛନ୍ତି, ହଜାର ହଜାର ମେସେଜ ଏମିତି ପଠଉଛନ୍ତି। ତା ଭିତରୁ ସେମାନେ କୋଉଟା କାହାକୁ ଠକାମିର ଶିକାର କରିଦେଇ ପାରୁଛନ୍ତି।
ତ ସେ ତ ବିଶ୍ୱାଳ, ଠକେରେ ଯେଉଁମାନେ ଲିପ୍ତ ରହୁଛନ୍ତି ନୂଆ ନୂଆ ତରିକା ସେମାନେ ଖୋଜିଥାନ୍ତି। ତ ବର୍ତ୍ତମାନ ସେମାନଙ୍କ ତରିକା ରହୁଛି ଯେ ପୋଲିସ ଅଧିକାରୀଙ୍କ ଫଟୋକୁ ବ୍ୟବହାର କରି ପ୍ରିୟଜନଙ୍କ ନାଁରେ କିଛି ଅପରାଧ ରହିଛି ଏଭଳି ଭାବରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ହୁଏତ ଆଉ କିଛି ନୂଆ ତରିକା ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ଏ ଦିଗରେ ସତର୍କ ରହିବା ଜରୁରୀ।
ଆଜ୍ଞା, ଦେଖନ୍ତୁ, ଅତୀତରେ ବି ଏଇ ଟାଇପର କ୍ରାଇମ ଆସିଛି। ତାଙ୍କର ମୋଡସ୍ ଅପରାଣ୍ଡି ଖାଲି ପ୍ରିୟଜନଙ୍କୁ ବ୍ଲାକମେଲ କରିବା ନୁହଁ। ସେମାନେ କେତେବେଳେ ଗିଫ୍ଟ ନାଁରେ ସ୍କାମ କରନ୍ତି, କେତେବେଳେ ମାଟ୍ରିମୋନିଆଲ ନାଁରେ ସ୍କାମ କରନ୍ତି, କେତେବେଳେ ସେମାନେ ନୁଡ କଲ୍ ମଧ୍ୟ କରନ୍ତି। ତେଣୁକରି ଆଉ ଗୋଟେ କଥା, ମିଥ୍ୟା ତଥ୍ୟକୁ ସବୁବେଳେ ଦୂରେଇକି ରହିବେ ଆଣ୍ଡ ଲୋଭରୁ ଦୂରେଇକି ରହିବାକୁ ପଡିବ। ସେମାନେ ଆପଣଙ୍କୁ ମେସେଜ କରିବେ ଯେ ଆପଣଙ୍କର ଗୋଟେ ପାର୍ସଲ ଆସିଛି, ସେଟା ଆପଣଙ୍କର ଦିଲ୍ଲୀ ଏୟାରପୋର୍ଟର କଷ୍ଟମ୍ସରୁ ଆମେ କହୁଛୁ, ଆପଣଙ୍କ ପାର୍ସଲଟା ଡିଟେନ୍ ହେଇଛି କଷ୍ଟମରେ। ତେଣୁକରି ଆପଣଙ୍କର କିଛି ପାର୍ସଲ ଆସିନଥିବ, ଆପଣଙ୍କର କିଛି ଆପଣଙ୍କୁ କିଏ ଫରେନରୁ କିଛି ପାର୍ସଲ ଆସିନି। ତେଣୁକରି ଆପଣ ଯଦି ଲୋଭର ଶିକାର ହେଇକି ତାକୁ ପେମେଣ୍ଟ କରିବେ, ଆପଣ ଠକାମିର ଶିକାର ହେବେ। ତାପରେ ସେମାନେ କହିବେ ଆପଣଙ୍କର ଲଟେରୀ ଉଠିଛି, ଆପଣ ଏତିକି ଟଙ୍କା ପେମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଲଟେରୀ ଆପଣଙ୍କ ପାଖକୁ ପଠେଇଦେବୁ, ଆପଣଙ୍କର କାର ଉଠିଛି, ମୋଟରସାଇକେଲ ଉଠିଛି, ଏମିତି କହିବେ। ତେଣୁକରି ସେଇ ଟାଇପର ଲୋଭରେ
ଲୋକଙ୍କ ଭିତରେ ଲୋଭ ହେଉ ବା ଡର ହେଉ, ଏହାକୁ ଜାଗ୍ରତ କରେଇକି ଏମାନେ ଠକୁଛନ୍ତି, ଶ୍ରୀଯୁକ୍ତ ବିଶ୍ୱାଳ।
ହଁ, ଲୋଭ ଆଉ ଡର ଦିଟା ଜିନିଷ। ତାପରେ ଏତେ ସଚେତନ ହେଲା ପରେ ମଧ୍ୟ ଲୋକ ଏଥିରୁ ଚେତୁନାହାନ୍ତି। ତେଣୁକରି ତାପରେ ଆମର ବି କିଛି ଭୁଲ ରହିଛି, ଯେମିତି ଆମେ ଡାଟା ସିକ୍ୟୁରିଟି ଦେଇପାରୁନାହୁଁ ପ୍ରପରଲି। ଡାଟା କେମିତି ଲିକ୍ ହଉଛି, କୋଉ ସୋର୍ସରୁ ଡାଟା ଲିକ୍ ହଉଛି, ସେଇ ପ୍ରତି ବି ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି।
ତ ଏବେ +92 ନମ୍ବର ସିରିଜରୁ ଆସୁଛି ଶ୍ରୀଯୁକ୍ତ ବିଶ୍ୱାଳ, ହୁଏତ ଆଗକୁ ଅନ୍ୟ କେଉଁ ନମ୍ବର ମଧ୍ୟ ଆସିପାରେ।
ହଁ, ନିଶ୍ଚିତ ଭାବରେ ଏବେ +2 +92ରୁ ଆସୁଛି, ଆଗକୁ +93ରେ ଆସିପାରିବ, +1ରୁ ବି ଆସିପାରିବ। ସେମାନେ ଇଣ୍ଡିଆରୁ ବସିକି ୟୁଏସ୍ ରୁ କହୁଛନ୍ତି ବୋଲି କହିପାରନ୍ତି ସେମାନେ ବସିକି। ତେଣୁ କରିକି ଏ ସବୁ ତାପରେ ଏଇ ଯୋଉ ଅଟୋ ଜେନେରେଟେଡ ଏଗୁଡା ସବୁ କିଏ ବସିକି ମାନୁଆଲି ଜଣେ ଜଣେ ମେସେଜ କରୁନାହାନ୍ତି, ଏଇଟା ଗୋଟେ ଟୁଲ ୟୁଜ କରିକି ସେମାନେ କରୁଛନ୍ତି। ସୋ ସେଇ ଟାଇପର ଟୁଲ କେମିତି କଣ ଆଭେଲେବଲ ଅଛି, ତାକୁ ଇଣ୍ଡିଆରେ ସେ ଟୁଲକୁ ଆମେ ବ୍ୟାନ୍ କରିବା। ତ ସେଇ ପ୍ରତି ବି ଯୋଉମାନେ ଆମର କିଛି ଦିନ ତଳେ ଆପଣ ଦେଖିବେ ସ୍କାଇପର 1000ଟା ଆଇଡି କୁ ସେମାନେ ବନ୍ଦ କରିଥିଲେ, ଆପଣଙ୍କର Indian Cyber Crime Coordination Centre ବା I4C କହୁଛନ୍ତି, ସେମାନେ 1000ଟା ସ୍କାଇପ୍ ଆଇଡି କୁ ବନ୍ଦ କରିଥିଲେ, ଯୋଉ ଆଇଡି ଗୁଡାକ ୟୁଜ ହଉଥିଲା ଏଇ ଟାଇପର କ୍ରାଇମ କରିବା ପାଇଁ, ଡିଜିଟାଲ ଆରେଷ୍ଟ କରିବା ପାଇଁ ୟୁଜ କରୁଥିଲେ। ତେଣୁ କରିକି ଗଭର୍ଣ୍ଣମେଣ୍ଟର ଯୋଉ ସାଇବର ନିରାପତ୍ତା କେନ୍ଦ୍ର ଅଛି, ସେମାନେ ବି ଟାଇମ ଟୁ ଟାଇମ ଏଇ ବିଷୟରେ ରିସର୍ଚ୍ଚ କରୁଛନ୍ତି, ଯାହା ବି ଥ୍ରେଟ୍ ଆସୁଛି ତାକୁ ମିଟିଗେଟ କରୁଛନ୍ତି, ଆଉ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆୱାରନେସ୍ କ୍ରିଏଟ କରୁଛନ୍ତି। ତେଣୁକରି ଏଇ ଜିନିଷରେ ଟିକେ ସମୟ ଲାଗିବ। ଆଉ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ। ଚନ୍ଦ୍ରଶେଖର ବିଶ୍ୱାଳ, IT expert, cyber expert ଆମ ସହିତ ରହିଥିଲେ। କିଭଳି ଭାବରେ ସତର୍କ ରହିବେ, ସଚେତନ ରହିବେ, କାରଣ +92 ନମ୍ବର ଥିବା ହ୍ୱାଟ୍ସଆପ୍ କଲ୍ ଠାରୁ ଦୂରେଇ ରହିବାକୁ ଓଡ଼ିଶା ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି, କାରଣ ପାକିସ୍ତାନ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ଆସୁଛି ଏବଂ ଇଏ ହେଉଛି ଟଙ୍କା ଆଦାୟ କରିବା ପାଇଁ ଏ ଠକେଇ ଭାବରେ ବ୍ୟବହାର କରାଯାଉଛି। ଅପରାଧୀମାନେ ହ୍ୱାଟ୍ସଆପ୍ କଲ୍ କରିବା ସହିତ ପୋଲିସ ଅଧିକାରୀଙ୍କ ଫଟୋକୁ ବ୍ୟବହାର କରୁଛନ୍ତି ଏବଂ ପ୍ରିୟଜନଙ୍କ ନାମରେ ଗୁରୁତର ଅପରାଧର ମିଥ୍ୟା ଅଭିଯୋଗ କରି ଟଙ୍କା ଲୁଟିବା ପାଇଁ ନୂତନ କୌଶଳ ବ୍ୟବହାର କରୁଛନ୍ତି। ତେଣୁ ଏଥିପ୍ରତି ସତର୍କ ସଜାଗ ରହିବା ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି।